ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ମୁକାବିଲାରେ ଭାରତର ବଡ଼ ବିଜୟ। ଇଂଲଣ୍ଡ ଟିମ୍କୁ 150 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ଇଂଲଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ପକ୍ଷରୁ ସଞ୍ଜୁ ସ୍ୟାମସନ୍ 7 ବଲ୍ ଖେଳି 16 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ପ୍ରଥମେ ବ୍ୟାଟିଂ ଆସିଥିବା ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। ସେ 54 ବଲ୍ ଖେଳି 135 ରନ୍ କରିଥିଲେ। ଅଭିଷେକ ଶର୍ମା 37 ବଲ୍ରେ ଶତକ ହାସଲ କରିଥିବା ବେଳେ ସେ ନିଜ ନାମରେ ବହୁତ ରେକର୍ଡ ମଧ୍ୟ ରଖିଥିଲେ। ଏବଂ ତିଲକ ବର୍ମା 15 ବଲ୍ ଖେଳି 24 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 2 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ଶୁଭମ ଦୁବେ 13 ବଲ୍ ଖେଳି 30 ରନ୍ କରିଥିଲେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାରକା ବ୍ୟାଟର ରିଙ୍କୁ ସିଂ ସମାନେ 6 ବଲ୍ ଖେଳି 9 ରନ୍ କରିଥିଲେ ଏବଂ ଅକ୍ଷର ପଟେଲ 11 ବଲ୍ ଖେଳି 15 ରନ୍ କରିଥିଲେ। ଶେଷରେ ମହମ୍ମଦ ସାମି not out ରହିଥିବା ବେଳେ ସେ 0 ରନ୍ କରିଥିଲେ ଏବଂ ରବି ବିଷ୍ଣୋଇ 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଭିଷେକ ଶର୍ମାଙ୍କ ଲଢୁଆ ଶତକ ବଳରେ ହିଁ ଟିମ୍ ଇଣ୍ଡିଆ 247 ରନ୍ ଟାର୍ଗେଟ ଦେଇଥିଲା ଟିମ୍ ଇଂଲଣ୍ଡକୁ। ଜବାବରେ ଇଂଲଣ୍ଡ ପକ୍ଷରୁ ବ୍ୟାଟିଂ କରି ଆସିଥିବା ଡକେଟ୍ 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଜସ୍ ବଟଲର 7 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ହ୍ୟାରି ବ୍ରୁକ୍ସ 2 ରନ୍ କରିଥିଲେ ଏବଂ ଲିଭିଙ୍ଗଷ୍ଟୋନ୍ 9 ରନ୍ କରିଥିଲେ। ଇଂଲଣ୍ଡର ଗୋଟେ ପରେ ଗୋଟେ ୱିକେଟ୍ ଯାଉଥିବା ବେଳେ ପ୍ରଥମେ ବ୍ୟାଟିଂ କରି ଆସିଥିବା ସଲ୍ଟ କିନ୍ତୁ ଧୂଆଁଧାର ଅର୍ଦ୍ଧଶତକ କରିଥିଲେ। ସେ 23 ବଲ୍ ଖେଳି 55 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏକାକୀ ଲଢ଼ୁଥିବା ସଲ୍ଟ ଶିବମ ଦୁବେଙ୍କ ଶିକାର ହୋଇଯାଇଥିଲେ। ଅନ୍ୟତମ ବ୍ୟାଟର ଜେକବ ବେଥେଲକୁ ମଧ୍ୟ ଶୁଭମ ଦୁବେ ଆଉଟ୍ କରିଦେଇଥିଲେ। କେର୍ସ ମଧ୍ୟ ତାପରେ 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଓଭରଟନ୍ 1 ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ଜୋଫ୍ରା ଆର୍ଚର not out ରହି 1 ରନ୍ କରିଥିଲେ ଏବଂ ଆଦିଲ ରସିଦ 6 ରନ୍ କରି ଶେଷରେ ମହମ୍ମଦ ସାମିଙ୍କ ଶିକାର ହୋଇଯାଇଥିଲେ। ଟିମ୍ ଇଂଲଣ୍ଡ ମାତ୍ର 10 ଓଭର 3 ବଲ୍ ଖେଳି 97 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। 135 ରନ୍ର ଶତକୀୟ ପାଳି ସହିତ ଗୋଟେ ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିବା ଅଭିଷେକ ଶର୍ମା ପ୍ଲେୟର ଅଫ୍ the match ରହିଥିଲେ। ଏହି 5 ଟିକିଆ ଟି-20 ଶୃଙ୍ଖଳାରେ ଭାରତ 4-1ରେ ଶୃଙ୍ଖଳା ଜିତିଥିବା ବେଳେ ବରୁଣ ଚକ୍ରବର୍ତ୍ତୀ 5 ମ୍ୟାଚ୍ରେ 14 ୱିକେଟ୍ ନେଇ ପ୍ଲେୟର ଅଫ୍ the series ରହିଛନ୍ତି।